ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ରେ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଥବା ମଧୁମେହ ରୋଗ ବିଶେଷଜ୍ଞ ରୂପେ କାମ କରିଥାଏ। ଆମେ ଜାଣିଛେ, ବର୍ତ୍ତମାନ ବିଶ୍ୱର ନାନା ଦେଶରେ କୋଭିଡ଼-19 ଅଥବା ନୋଭେଲ କରୋନା ଭାଇରସ୍ ନିଜ କାୟା ବିସ୍ତାର କରିଚାଲିଛି। ଏଇଥିପାଇଁ ବୈଜ୍ଞାନିକମାନେ ନୂତନ ଚିକିତ୍ସା ପ୍ରଣାଳୀ ଅନୁସନ୍ଧାନରେ ଦିନରାତି ସଦାସର୍ବଦା ଚେଷ୍ଟିତ ମଧ୍ୟ ରହିଛନ୍ତି। ଏହିଭଳି ଏକ ନୂତନ ଚିକିତ୍ସା ପ୍ରଣାଳୀ ଯାହା ସାମ୍ନାକୁ ଆସିଛି, ତାହା ହେଉଛି କନଭାଲେସେଣ୍ଟ ପ୍ଲାଜମା ଥେରାପି। ପ୍ରତ୍ୟେକ ମନୁଷ୍ୟ କ୍ଷେତ୍ରରେ ଇମ୍ୟୁନିଟି ଅଥବା ରୋଗ ପ୍ରତିନିରୋଧକ ପ୍ରଣାଳୀ ଏକ ଥାଏ, ଯାହାଦ୍ୱାରା ଆମ ଶରୀରରେ କୌଣସି କାରଣରେ କିଛି ବି ଜୀବାଣୁ ଅଥବା ଭୂତାଣୁ ସଂକ୍ରମଣ ହେଲେ ଏହି ଇମ୍ୟୁନ୍ ସିଷ୍ଟମ୍ ଜରିଆରେ ରକ୍ତରେ ଅବସ୍ଥିତ ଏକ ସ୍ପେଶାଲ ଟାଇପ୍ ଅଫ୍ ଧବଳ ରକ୍ତ କଣିକା, ଯାହାକୁ ଆମେ ଲିମ୍ଫୋସାଇଟ୍ କହିଥାଉ, ଏଥିରୁ ଆଣ୍ଟିବଡି ନାମକ ଏକ ତତ୍ତ୍ୱ କ୍ଷରିତ ହୋଇଥାଏ ଏବଂ ଏହି ଆଣ୍ଟିବଡି ନିର୍ଦ୍ଦିଷ୍ଟ କରି ସେହି ଜୀବାଣୁ ଅଥବା ଭୂତାଣୁକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଯେଉଁ ରୋଗୀ କୋଭିଡ଼-19ରେ ଆକ୍ରାନ୍ତ ହେବା ପରେ ରୋଗମୁକ୍ତ ବୋଲି ବିବେଚିତ ହୋଇସାରିଛନ୍ତି, ସେହି ରୋଗୀଙ୍କର ରକ୍ତରେ ଅତ୍ୟଧିକ ମାତ୍ରାରେ ଏହି କୋଭିଡ଼-19 ବିରୋଧରେ କାମ କରୁଥିବା ଆଣ୍ଟିବଡି ରହିଥାଏ। ତେଣୁ ସେହି ଲୋକଙ୍କର ରକ୍ତକୁ ଯଦି ବର୍ତ୍ତମାନ ସମୟରେ କୋଭିଡ଼-19ରେ ପୀଡ଼ିତ ରୋଗୀଙ୍କୁ ଏହି ରକ୍ତ ଦିଆଯାଏ, ତାହେଲେ ସେହି ଆଣ୍ଟିବଡି ତାଙ୍କ ରକ୍ତ ଜରିଆରେ କୋଷ ମଧ୍ୟକୁ ଯାଇପାରେ ଏବଂ କୋଷ ମଧ୍ୟରେ ବଢ଼ୁଥିବା କୋଭିଡ଼-19କୁ ତାହା ନଷ୍ଟ କରିପାରେ। ଏହାକୁ କୁହାଯାଏ କନଭାଲେସେଣ୍ଟ ପ୍ଲାଜମା ଥେରାପି। କେମିତି କରାଯାଏ ନା, ପ୍ରଥମତଃ ରୋଗମୁକ୍ତ ବିବେଚିତ ହୋଇଥିବା ଲୋକଙ୍କ ଠାରୁ ରକ୍ତ ଗ୍ରହଣ କରାଯାଏ। ସେଥିରେ ଯେଉଁ ଜଳୀୟ ଅଂଶକୁ ପ୍ଲାଜମା ବୋଲି କୁହାଯାଏ, ସେହି ପ୍ଲାଜମାକୁ ଉଦ୍ଧାର କରି ସେଥିରେ କିଛି ସଂକ୍ରମଣ ଜନିତ ରୋଗ ଯଥା HIV, hepatitis B, hepatitis C ଆଦି କିଛିଟା ଟେଷ୍ଟ କରି ରୁଲ୍ ଆଉଟ୍ କରାଯାଏ। ତାହାପରେ ସେହି ପ୍ଲାଜମାଟିକୁ ଡୋନର ଠାରୁ ରେସିପିଏଣ୍ଟକୁ ଦିଆଯାଏ। ଏହା ବର୍ତ୍ତମାନ ଚାରିଟି ବର୍ଗର ଲୋକଙ୍କୁ ଦିଆଯାଉଛି। ପ୍ରଥମତଃ ହେଉଛି ବର୍ତ୍ତମାନ ସମୟରେ କୋଭିଡ଼-19ରେ ଆକ୍ରାନ୍ତ ରୋଗୀ, ଦ୍ୱିତୀୟତଃ କୋଭିଡ଼-19ରେ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ରହିଥିବା ସ୍ୱାସ୍ଥ୍ୟକର୍ମୀ, ତୃତୀୟତଃ କୋଭିଡ଼-19ରେ ଆକ୍ରାନ୍ତ ରୋଗୀଙ୍କର ପରିବାର ସଦସ୍ୟ, ଚତୁର୍ଥତଃ ଯେଉଁ କିଛିଟା ହାଇ ରିସ୍କ କେସେସ୍ ଯଥା ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଦୀର୍ଘ ଦିନ ଧରି ହାର୍ଟ, କିଡ଼ନୀ, ଲିଭର, ଲଙ୍ଗସ୍ ପ୍ରୋବ୍ଲେମରେ ଆକ୍ରାନ୍ତ ରୋଗୀ, ତାହା ଛଡ଼ା ଯେଉଁ କିଛିଟା ଆମର ବୟସ୍କ ରୋଗୀ ଥାଆନ୍ତି, ଏମାନଙ୍କୁ ଦିଆଯାଇପାରେ। ଏବଂ ଏହା କିଛି ନୂଆ ଧରଣର ଚିକିତ୍ସା ନୁହେଁ, ଏହା ପୂର୍ବରୁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଦିଆଯାଇଛି। 2014ରେ ଏବୋଲା ଭାଇରସ୍, 2015ରେ ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍, 2003ରେ ସାର୍ସ, ତା ଛଡ଼ା ସ୍ପାନିଶ ଫ୍ଲୁ, H1N1 influenza, ତା ଛଡ଼ା ମିଜିଲ୍ସ, ମମ୍ପସ୍, ପୋଲିଓ ଆଦି କିଛିଟାକୁ ମଧ୍ୟ ଏହି କନଭାଲେସେଣ୍ଟ ପ୍ଲାଜମା ଦ୍ୱାରା ଆଗରୁ ଚିକିତ୍ସା କରାଯାଇପାରିଛି। କିନ୍ତୁ ଏହାର କିଛିଟା ପ୍ରଶ୍ନ ମଧ୍ୟ ରହିଛି ଯେ ଆମେ କେଉଁ ରୋଗୀଙ୍କୁ ଏହା ଦେଇପାରିବା, କେତେ ମାତ୍ରାରେ ଦେଇପାରିବା ଏବଂ କୋଭିଡ଼-19ର କେଉଁ ଷ୍ଟେଜ୍ରେ ସେମାନଙ୍କୁ ଦେଲେ ଏହା ଭଲରେ କାମ କରିବ, ତାହାର ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏବଂ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମର Indian Council of Medical Research, ତା ଛଡ଼ା ଅନ୍ୟାନ୍ୟ ଦେଶର ଆମେରିକା, ଚାଇନାର ଯେଉଁ ଆମର ନିୟାମକ ସଂସ୍ଥା ଅଥବା ରେଗୁଲେଟରୀ ବଡ଼ିଜ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ପରମିସନ୍ ଦେଇଛନ୍ତି ଏହାର କିଛିଟା କ୍ଲିନିକାଲ ଟ୍ରାଏଲ୍ସ କରିବା ପାଇଁ। କିଛିଟା ସାଇଡ଼୍ ଇଫେକ୍ଟ ଯାହା ଆସିପାରେ, ପ୍ରଥମତଃ ହେଉଛି ଏହା ଯେଉଁ ଡୋନର ଠାରୁ ରେସିପିଏଣ୍ଟକୁ କିଛିଟା ଇନଫେକ୍ସନ୍ ବ୍ୟାପିବାରେ ମଧ୍ୟ ସାହାଯ୍ୟ କରିଥାଇପାରେ। ଦ୍ୱିତୀୟତଃ, ଯଦି କୌଣସି କ୍ଷେତ୍ରରେ ରେସିପିଏଣ୍ଟଙ୍କ ଦେହରେ ଯଦି ଇମ୍ୟୁନ୍ ସିଷ୍ଟମ୍ ଠିକ୍ରେ କାମ ନ କରେ, ତାହେଲେ ଲୁଚି ରହିଥିବା କୋଭିଡ଼-19 ବହୁତ ମାତ୍ରାରେ ବଢ଼ିଯାଇପାରେ। ତୃତୀୟତଃ, ଯେଉଁ ରେସିପିଏଣ୍ଟଙ୍କ କ୍ଷେତ୍ରରେ ଯଦି ତାଙ୍କର ରୋଗ ପ୍ରତିନିରୋଧକ, ନିଜ ସ୍ୱତଃ ରୋଗ ପ୍ରତିନିରୋଧକ ଶକ୍ତି ମଧ୍ୟ କିଛି ମାତ୍ରାରେ କମିଯାଇପାରେ। ତଥାପି ଆମେ ନିଶ୍ଚୟ ଏତିକି କହିପାରିବା ଯେ ଏହା ଏକ ନିଶ୍ଚୟ ରୂପେ ଏକ ଭବିଷ୍ୟତରେ ୟୁଜ୍ ହେବାକୁ ଥିବା ଏକ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ, ଯାହାକୁ ଆମେ ସମସ୍ତେ ଗ୍ରହଣ କରିପାରିବା। ଭାବୁଛି ନିଶ୍ଚୟ ଆମ କୋଭିଡ଼-19 ରୋଗୀଙ୍କ ପାଇଁ ଏହା କିଛି ଖୁସିର ଖବର ନେଇ ଆସିବ। ନମସ୍କାର।